ଅମଳର ମୂକସାକ୍ଷୀ ପାତ୍ରପୁଟ ଲୁହା ବ୍ରିଜ୍ 1931ରେ ହୋଇଥିଲା ନିର୍ମାଣ। ଏହି ଐତିହାସିକ ପୋଲ ଏବେ ବିପଦରେ। ଜୟପୁର ଠାରୁ ବୈପାରିଗୁଡା 26 ନମ୍ବର ଜାତୀୟ ରାଜପଥ ପାତ୍ରପୁଟ ନିକଟରେ 100 ବର୍ଷ ହେଲା ସାଜିଛି ଯାତାୟାତର ମାଧ୍ୟମ। ପ୍ରତିଦିନ ହଜାର ହଜାର ଭାରିଯାନ ଓ ବସ୍, ଟ୍ରକ୍ ଏହାରି ଉପର ଦେଇ ଯିବା ଆସିବା କରୁଛି। କିନ୍ତୁ ମରାମତି କରାଯାଉନଥିବାରୁ ଏହା କୌଣସି ସମୟରେ ଭୁଶୁଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। 2 ବର୍ଷ ତଳେ ଏହି ପୋଲ ପାର୍ଶ୍ୱରେ ଏକ ନୂଆ ପୋଲ ପାଇଁ ଟେଣ୍ଡର କରାଯାଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ଠିକାଦାର କାମ ନ କରିବାରୁ କାର୍ଯ୍ୟାଦେଶ ବାତିଲ କରାଯାଇଛି। ତେଣୁ ତୁରନ୍ତ ନୂତନ ଏକ ପୋଲ ନିର୍ମାଣ କରିବା ସହ ଏହି ଐତିହାସିକ ପୋଲକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଦାବି କରିଛି କୋଲା ବ୍ରିଜ ସୁରକ୍ଷା ସମିତି।
ଏହି ବ୍ରିଜ୍ ଦେଇକରି ମାଲକାନଗିରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ଛତିଶଗଡ଼ ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଯାତାୟାତ କରୁଛି। ତଥାପି ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ରାଜ୍ୟ ପ୍ରଶାସନ ସମସ୍ତ ଅବଗତ ଅଛନ୍ତି। ଶହ ଶହ ମନ୍ତ୍ରୀ, ରାଜନେତାଠୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ନ୍ୟାସନାଲ୍ ହାଇୱେ ଅଧିକାରୀଠୁ ଆରମ୍ଭ କରି ସମସ୍ତେ ଯାତାୟାତ କରୁଛନ୍ତି। କିନ୍ତୁ କୌଣସି ପ୍ରକାର ଏହି ସେତୁ ଉପରେ, ଐତିହାସିକ ସେତୁ ଉପରେ କାହାର ମଧ୍ୟ ନିଘା ନାହିଁ।
ସମସ୍ତେ ଏକତ୍ରିତ ହେଇଛୁ ଏ ବ୍ରିଜ୍ ପାଇଁ। ତ ଆମେ ସରକାରକୁ ଦାବି ରଖିଲୁ, ଐତିହାସିକ ବ୍ରିଜ୍ ଯେଉଁ ଭାଙ୍ଗି ଯାଇଛି, ଯା ଇଂରେଜମାନଙ୍କ ସମୟରେ ବ୍ରିଜ୍ ହେଇଥିଲା, ତ ଏବେ ତ ଅସୁରକ୍ଷିତ ହେଇଯାଇଛି। ତ ଆମେ ସରକାରଙ୍କୁ ଦାବି ରହିଲା, ଯେଉଁ ପର୍ଯ୍ୟନ୍ତ ଏ ବ୍ରିଜ୍ର ଷ୍ଟାଣ୍ଡାର୍ଡ଼ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନଟା ବା ଏଇ ରାଲିଟାକୁ ଜାରି ରଖିବୁ ବୋଲିକି ଆମର ବିଶ୍ୱାସ, ଆଶା ଅଛି।
ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ମାଲକାନଗିରି ଜିଲ୍ଲାକୁ ଯିବା ପାଇଁ ଏହା ଯାତାୟାତର ମାଧ୍ୟମ। ହେଲେ ଏହି ଐତିହାସିକ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଦୁର୍ଘଟଣା ଘଟିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏହାର ଶୀଘ୍ର ଏକ ବିକଳ୍ପ ବ୍ରିଜ ନିର୍ମାଣ କରିବାକୁ ବହୁବାର ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଦାବି ଉଠିଛି। ସେପଟେ ଜାତୀୟ ରାଜପଥ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଏହାର ମରାମତି କରାଯିବା ସହ ନୂତନ ପୋଲ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ।
ବ୍ରିଜ୍ର ମରାମତି ହେଉନି। ବ୍ରିଜ୍ ବହୁତ ଦୁର୍ବଳରେ ଅଛି, କେତେବେଳେ ମଧ୍ୟ ଭାଙ୍ଗି ଯାଇପାରେ ଏବଂ ବିଭିନ୍ନ ସମୟରେ ଏଠି ଦୁର୍ଘଟଣା ମଧ୍ୟ ହେଉଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲେଖୁଛୁ, ପାତ୍ରପୁଟ ବ୍ରିଜ୍ଟା ନୂତନ ବ୍ରିଜ୍ ଗୋଟେ ହଉ। ଏଇଟା ଗୋଟେ ବ୍ରିଟିଶ ଅମଳରେ ହେଇଥିଲା, ଏଇଟା ଗୋଟେ ଐତିହାସିକ ବ୍ରିଜ୍ଟା। ଏଇଟା ଗୋଟେ ଆମର ଏଠି ପିକନିକ୍ ସ୍ପଟ୍ସ ଗୁଡ଼ାକ ଅଛି। ଆମେ ଟୁରିଜମ୍ ପ୍ଲେସ୍ ପାଇଁ ମଧ୍ୟ ଲେଖିଥିଲୁ, କିନ୍ତୁ ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନେଉନାହିଁ।
ଲଗଭଗ 100 ବର୍ଷ ହେଲାଣି ବ୍ରିଜ୍ଟା। ଲାଷ୍ଟ ଇୟର୍ ତା'ର ମେଣ୍ଟେନାନ୍ସ ବି କରାହେଇଥିଲା। ତ ଫର୍ the timing ଏବେ ସେଇଟା ବ୍ରିଜ୍ ଟ୍ରାଫିକେବଲ୍ ଅଛି, କିଛି ଅସୁବିଧା ନାହିଁ। କନସର୍ନ ଏଜେନ୍ସି ଯିଏ ଥିଲେ, ଯିଏ ପାଇଥିଲେ କାମ, ବିଲାସପୁରର ଥିଲେ ସିଏ, ବିଜେଶ ଅଗ୍ରୱାଲ, ସେ କାମ କରିପାରିଲେନି ବୋଲି ତାଙ୍କର ଆମେ ଟର୍ମିନେଟ୍ କଲୁ, 22/4ରେ ହେଇଛି। ତ ତାପରେ ଆମେ ନୂଆ ଏଷ୍ଟିମେଟ୍ ସବମିଟ୍ କରିଛୁ, ଅଲରେଡ଼ି ମିନିଷ୍ଟ୍ରିରେ ଅଛି। ୱାନ୍ସ ସେଟା ହେଇଗଲେ ଆମେ ପୁଣି ଟେଣ୍ଡର ଡାକିକି ସେଇଟା ନୂଆ କାମ କରିବୁ।
ସଙ୍କଟରେ ଏବେ ବ୍ରିଟିଶ ଅମଳର ଐତିହାସିକ ଲୁହା ପୋଲ। ଦୀର୍ଘ ବର୍ଷ ହେଲା ଏହାର ରକ୍ଷଣାବେକ୍ଷଣ ଅଭାବ ରହିଥିବାରୁ ବର୍ତ୍ତମାନ ଯିବା ଆସିବା ପାଇଁ ବିପଦ ସୃଷ୍ଟି ହେଇଛି। ନା ଏଥିପ୍ରତି ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁଛି, ନା କୌଣସି ବିଧାୟକ ସାଂସଦଙ୍କ ଦୃଷ୍ଟି ପଡ଼ୁଛି। ଏହାର କେବେ ସମାଧାନ ହେବ, ତାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୈପାରିଗୁଡ଼ାବାସୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।